ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, କେବେ ବାହାରିବ OTET 2021 result? କେବେ ବାହାରିବ OTET 2021 result? ଏ ନେଇ BSE Odisha ତରଫରୁ କ'ଣ ଅଫିସିଆଲ୍ ନ୍ୟୁଜ୍ ଆସିଛି? ଆଉ OTET 2021ର ଯେଉଁ ଆପଣଙ୍କର ଆନ୍ସର୍ କି ଗୁଡ଼ିକ ଆସିଥିଲା, କ'ଣ ସେଇ ଆନ୍ସର୍ କି ଗୁଡ଼ିକ ଯାହା ବି ଆପଣମାନେ ଜାଣିଥିଲେ ଭୁଲ ଆନ୍ସର୍ ଥିଲା, ସେଇ ଭୁଲ ଆନ୍ସର୍କୁ ନେଇକି ଆପଣଙ୍କ ରେଜଲ୍ଟ ଗୁଡ଼ିକ ବାହାରିବ ନା ସେଇ ଆନ୍ସର୍ ଗୁଡ଼ିକ ଠିକ୍ ହେଇକି ଆପଣଙ୍କର ରେଜଲ୍ଟ ଗୁଡ଼ିକ ବାହାରିବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେବେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଏହିପରି ଭାବରେ ଭିଡ଼ିଓସ୍ ଗୁଡ଼ିକ ଦେଖିବା ପାଇଁ, ଲେଟେଷ୍ଟ ଜବ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଭିଜିଟ୍ କରିପାରିବେ www.newjobsodisha.com website। ଆଉ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ପ୍ରକାର ଆଗରେ ନୋଟିଫିକେସନ୍ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା BSE ତରଫରୁ ଆପଣଙ୍କର ଯେଉଁ ଆନ୍ସର୍ କି ଆପଣମାନେ ଜାଣିଥିବେ ଦିଆହେଇଥିଲା, ଆନ୍ସର୍ କି କିଛି ଦିନ ତଳେ ଆପଣଙ୍କର ଦିଆହେଇଥିଲା, ସେଥିରେ ବହୁତ ସାରା ଭୁଲ ମଧ୍ୟ ରହିଥିଲା। ସେଇ ଭୁଲରେ ଆପଣଙ୍କୁ ଜାଣିଥିବେ ବହୁତ ପିଲାମାନଙ୍କର ମାର୍କ କମି ବି ଯାଇପାରେ ଆଉ କିଛି ପିଲାମାନଙ୍କର ବଢ଼ି ବି ଯାଇପାରେ। କାରଣ ଆନ୍ସର୍ ଗୁଡ଼ିକ ଆପଣଙ୍କର ଭୁଲ ଯେଉଁଗୁଡ଼ିକ ଥିଲା, ସେ କିଛି ପିଲାମାନଙ୍କର ଠିକ୍ ବି ହୋଇଥାଇପାରେ। ତେଣୁ ଏ ନେଇ ଓଡ଼ିଶା ଆପଣଙ୍କର BSE ତରଫରୁ ତ କୌଣସି ଆପଣଙ୍କର ଷ୍ଟେଟମେଣ୍ଟ ଆସିନାହିଁ ଯେ ସେଇ ଆନ୍ସର୍ କି ଗୁଡ଼ିକ ଠିକ୍ କରାଯିବ କି ଆପଣଙ୍କର ସେଇ ଆନ୍ସର୍ କି ଗୁଡ଼ିକ ରହିବ। କିନ୍ତୁ BSE Odisha ତରଫରୁ ଏତିକି ଜରୁର କିଛି ଗୁଡ଼ିଏ ଆପଣଙ୍କର ରିଉମର ଆସିଥିଲା ଯେ 25 ଆପଣଙ୍କ ଜୁନ୍ ଯେଉଁ ରହିଛି, 25 ଜୁନ୍ରେ ଆପଣଙ୍କର OTET result ଗୁଡ଼ିକ ପ୍ରକାଶ ପାଇବ। ଏହା ରିଉମର ଆପଣଙ୍କର ଆସିଥିଲା BSE ତରଫରୁ ଯେ ତାହା କେତେ ମାତ୍ରାରେ ଠିକ୍ ଆମେ ଜାଣିନାହୁଁ। ଏହା କେବଳ କୌଣସି ଏକ ସୋର୍ସ ତରଫରୁ ଆମେ ଜାଣିବାକୁ ପାଇଥିଲୁ ଯେ 25 ଜୁନ୍ ଯେଉଁ ରହିଛି, 25-26 ଜୁନ୍, ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ଜୁନ୍ରେ ଆପଣଙ୍କର OTET result ଗୁଡ଼ିକ ବାହାରିପାରେ। ଏତିକି ଆମେ ନ୍ୟୁଜ୍ଟି ଯାହା ଆମେ ପାଇଥିଲୁ, ଏତିକି ଆମେ ନ୍ୟୁଜ୍ ପାଇଥିଲୁ ଯେ ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ରହିଛି, ତାହା ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ଜୁନ୍ କିମ୍ବା ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇରେ ଆପଣଙ୍କର ପ୍ରକାଶ ପାଇଯାଇପାରେ। କାରଣ ଆପଣମାନେ ଜାଣିଥିବେ, ଏହାପରେ ଆପଣଙ୍କର OTET, ଆପଣଙ୍କର ସେକେଣ୍ଡ OTET ମଧ୍ୟ ଏ ବର୍ଷ ଆପଣଙ୍କର କରାଯିବ। ଏ ବର୍ଷ ଲାଷ୍ଟରେ କରାଯାଇପାରେ କିମ୍ବା ନେକ୍ସଟ ଇୟର୍ ଫାର୍ଷ୍ଟରେ କରାଯାଇପାରେ। ତେଣୁ ତାହାର ଯାହା ବି ରହିବ ଆପଣଙ୍କର ଫର୍ମ ଫିଲ୍ଅପ୍ କି ଯାହା ବି ରହିବ, ତାହା ବି ଜଲ୍ଦି ଆରମ୍ଭ ହୋଇଯାଇପାରିବ। ତେଣୁ ଆପଣଙ୍କର ରେଜଲ୍ଟ ଗୁଡ଼ିକ ମଧ୍ୟ ବାହାର କରିବା ଜରୁରୀ। ତାପରେ ଫ୍ରେଣ୍ଡ, ଜାଣିଥିବେ ଆପଣମାନେ, ଶିକ୍ଷକ ନିଯୁକ୍ତି ମଧ୍ୟ ହେବାକୁ ଯାଉଛି। NEP 2021 ଯେଉଁ ରହିଥିଲା ଆପଣଙ୍କର NEP 2020, ତାହା ଅନୁଯାୟୀ ଆପଣଙ୍କର ଆଉ ତ DElEd course ନାହିଁ। ତେଣୁ ଆପଣଙ୍କର ଯାହା ବି ଥିଲା ଆପଣଙ୍କ ପିଲାମାନଙ୍କ ପାଇଁ ନିଯୁକ୍ତି, ତାହା ଜଲ୍ଦି ଜଲ୍ଦି କରିଦିଆଯିବ। କାରଣ ଆପଣ ଏହାପରେ ସିଟି ଆପଣଙ୍କର ବାହାରିବ ନାହିଁ ଯାହା ବି ଲାଗୁଛି। ତ ଏତିକି ଆପଣଙ୍କର BSE Odisha ତରଫରୁ ଯାହା ଷ୍ଟେଟମେଣ୍ଟ ଦିଆଯାଇଥିଲା। ଆନ୍ସର୍ କିକୁ ନେଇ କୌଣସି ପ୍ରକାର ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦିଆହେଇନି ଯେ ସେଇ ଆନ୍ସର୍ କି ଗୁଡ଼ିକ ନେଇକି ଆପଣଙ୍କର ରେଜଲ୍ଟ ଗୁଡ଼ିକ ପ୍ରକାଶ କରାଯିବ କି ଆପଣଙ୍କର ସେଇ ଆନ୍ସର୍ କି ଗୁଡ଼ିକ ଚେଞ୍ଜ ମଧ୍ୟ କରାଯିବ, ତାହା ନେଇ କୌଣସି ଷ୍ଟେଟମେଣ୍ଟ କିନ୍ତୁ ଆସିନାହିଁ। କିନ୍ତୁ ଏହା ଆପଣଙ୍କ ଜାଣିଥିବେ ବହୁତ ଆପଣଙ୍କର ଦୁଃଖଦାୟକ ଯେ ସେଇ ଆନ୍ସର୍ କି ଗୁଡ଼ିକ ଭୁଲ ଆନ୍ସର୍ ଥାଇ ମଧ୍ୟ ସେଇ ଆନ୍ସର୍ କି ଗୁଡ଼ିକ ଆପଣଙ୍କର ରିଲିଜ୍ କରାଯାଇଛି। କୌଣସି ମାତ୍ରାରେ ଆପଣଙ୍କ ଷ୍ଟେଟମେଣ୍ଟ ଦିଆଯାଉ ନାହିଁ ବୋର୍ଡ଼ ତରଫରୁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବା ଦରକାର ଆଉ କମେଣ୍ଟ କରିବା ଦରକାର ଜରୁରୀ। ସରକାରଙ୍କ ପାଖକୁ ଆଉ BSE Odisha ସରକାରଙ୍କ ପାଖକୁ ଏହି ଭିଡ଼ିଓଟି ପହଞ୍ଚିବା ଜରୁରୀ ଯେ ଆନ୍ସର୍ କି ଗୁଡ଼ିକ ଠିକ୍ କରାଯାଉ। ଠିକ୍ କରା ପରେ ହିଁ ଆପଣଙ୍କର ରେଜଲ୍ଟ ଗୁଡ଼ିକ ପ୍ରକାଶ କରାଯାଉ, ନହେଲେ ଆପଣଙ୍କର ବହୁତ ସାରା ପିଲାମାନଙ୍କର ଭବିଷ୍ୟତ ଗୁଡ଼ିକ ଦାଉରେ ଲାଗିଯିବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣଙ୍କ ନିଜର ଭବିଷ୍ୟତ ପାଇଁ ହିଁ ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି BSE Odisha ପାଖକୁ ଏହି ଭିଡ଼ିଓଟି ପହଞ୍ଚି ପାରିବ ଆଉ ସେମାନେ ଜାଣିବାକୁ ପାଇବେ ଯେ ଆନ୍ସର୍ କି ଗୁଡ଼ିକ ଭୁଲ ରହିଛି ଆଉ ସେଇ ଆନ୍ସର୍ କି ଗୁଡ଼ିକ ଠିକ୍ କରିବା ଦରକାର। ନହେଲେ ବହୁତ ପିଲା, ଲକ୍ଷ ଲକ୍ଷ କହିପାରନ୍ତି କିମ୍ବା ହଜାର ହଜାର ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ ଏ ବର୍ଷ, ସେମାନଙ୍କର ଭବିଷ୍ୟତ ଆପଣଙ୍କର ଅନ୍ଧାର ହୋଇଯିବ। ସେମାନେ ପାସ୍ କରୁଥିବା ପିଲା ଫେଲ୍ ଯାଇପାରନ୍ତି କିମ୍ବା ଯେଉଁମାନେ ଫେଲ୍ ହୋଇଯାଉଥିବା ପିଲା ପାସ୍ କରିଯାଇପାରନ୍ତି। ତେଣୁ ଆପଣଙ୍କ ଭବିଷ୍ୟତ ଉପରେ ବହୁତ ବଡ଼ ଆପଣଙ୍କର ଏଠାରେ ଖେଳ ହୋଇଯାଇପାରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ସେୟାର କରିବା ଦ୍ୱାରା ସମସ୍ତ ପାଖକୁ ଏହି ଭିଡ଼ିଓଟି ପହଞ୍ଚି ପାରିବ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଏହାର ଡିଟେଲ୍ସ। ତେଣୁ ଫ୍ରେଣ୍ଡସ୍, ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।